ବେଟି ମିଳୁଛି।
ବାନାନା ଓଟ୍ସରେ ସେକ୍ଟା ହେଇ।
Mai, I miss you.
Hello, high, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ୍ ଓଡ଼ିଆ ବ୍ଲଗ୍ସକୁ। ସୋ ଏବେ ସମୟ ଆସିକି ହେଇଗଲାଣି 9ଟା। ଆମେ ସକାଳୁ ସକାଳୁ ଭାଇର ମୋର ଜିମ୍ ଯାଇଥିଲୁ। ଜିମ୍ରୁ ଏବେ ଆମେ ଫେରୁଛୁ ଘରକୁ। ଆଉ ତ ମୁଁ ଭିଡ଼ିଓ ସକାଳୁ ଆଉ ଷ୍ଟାର୍ଟ କରିପାରିଲିନି, ବହୁତ ଲେଟ୍ରେ ଆଜି ତରତର ହେଇକି ପଳେଇ ଆଇଲୁ ସେଥିପାଇଁ। ତାପରେ ବି କ'ଣ ଡେଲି ଡେଲି ଗୋଟେ ଷ୍ଟାର୍ଟ କରିବି ଜିମ୍ର ଆସିବାର, ତ ସେଥିପାଇଁ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ତ ଘରକୁ ଯାଉଛୁ, ବାଟରେ ଭାଇର ମୋର ଭାବିଲୁ କି ଟିକେ ପଇଡ଼ ପିଇକି ଯିବା ଘରକୁ। ଆଉ ତ ଟିକେ ପଇଡ଼ ଏଠି ପିଇଦେବୁ, ପିଇ ଦେଇକି ତାପରେ ଘରେ ଯିବୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଫୁଲ୍ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ବହୁତ ଜୋରେ ଖରା ବି ହେଉଛି, ଗରମ ବି ବହୁତ ଜୋରେ ହେଉଛି, ପ୍ରବଳ ମାତ୍ରାରେ ଖରା। ଟିକେ ପଇଡ଼ ପିଇଦେବା, ପଇଡ଼ ପିଇ ଦେଇ ତାପରେ ଘରକୁ ଯିବା। ଅମିତ ବି ଶୋଇଥିବେ, ତାଙ୍କୁ ଯାଇ ଗଲାଠୁ ଉଠେଇବା। ଚାଲ। ତ ଏଠି ପଇଡ଼ ପାଇଁ ଭାଇ ଅଲରେଡ଼ି କହିସାରିଲାଣି, ଦୁଇଟା ପଇଡ଼ ପିଇଦେବା, ପିଇ ଦେଇକି ଦେନ୍ ତାପରେ ଘରକୁ ପଳେଇବା। ଆଉ ଏଠି ଗୋଟେ ମାନେ ଜିମ୍ ଯାଇକି ୱାର୍କଆଉଟ୍ ମଣିଷ କରିକି ଆସିଲା ବେଳକୁ ଆମର ଗୋଟେ ଆଗରେ ମୁଣ୍ଡ ଖରାପ ହେଇଯାଉଛି ଦେଖିକିନା। କ'ଣ କରିବା, ଇଗ୍ନୋର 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 କରିବା କଥା। ତେଣୁକି ପଇଡ଼ରେ ମନ ଶାନ୍ତି କରିଦେଇ ଘରକୁ ପଳେଇବା। ଘରେ ଯାଇକି କ'ଣ ଟିକେ ସେକ୍ ଫେକ୍ ବନେଇକି ପିଇବା ଆଉ ଖାଇବା ଆଉ କ'ଣ ଟିକେ ଆଉ ଓଟ୍ସ ଫୋଟ୍ସ ବନେଇକି। ଆଉ ଚାଲ, ପଇଡ଼ ଟିକେ ପିଇଦେବା। ସୋ welcome back guys. ଆପଣମାନେ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ଷ୍ଟିଲ୍ ନାଉ DM କରୁଛନ୍ତି କି ଦିଦି, ଆପଣଙ୍କର ସ୍କିନ୍ କେୟାର ଭିଡ଼ିଓ ପକାନ୍ତୁ, ଆପଣ ସ୍କିନ୍ରେ କ'ଣ ୟୁଜ୍ କରୁଛନ୍ତି, କେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ଏତେ ଗ୍ଲୋଇଂ କାହିଁ କରୁଛି, ସେଇ ଉପରେ ଭିଡ଼ିଓ ଆଣନ୍ତୁ। ତ ମୁଁ ତ ଅଲରେଡ଼ି ଦୁଇଟା ଭିଡ଼ିଓ ପକାଇ ସାରିଲିଣି ସେଇ ଉପରେ କି ମୁଁ ସ୍କିନ୍ରେ ଏବେ କ'ଣ ୟୁଜ୍ କରୁଛି, ଏବେ ଟାଇମ୍ ମୁଁ କ'ଣ ୟୁଜ୍ କରୁଛି, ମୋର ସ୍କିନ୍ କେୟାର କ'ଣ, ମୁଁ ଏବେ କ'ଣ ସବୁ ମୋ ସ୍କିନ୍ରେ ସବୁ ଫେସ୍ ୱାଶ୍ ୟୁଜ୍ କରୁଛି, କ'ଣ କ୍ରିମ୍ ୟୁଜ୍ କରୁଛି, କେଉଁ ବ୍ରାଣ୍ଡର। ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ମୁଁ ଏବେ କିଛି ଦିନ ହେଇଗଲା ଏଇଟା ୟୁଜ୍ କରୁଛି, କ୍ୟୁର୍ ସ୍କିନ୍, ଯେଉଁଟାକି ମୋର ଏବେ ପର୍ସନାଲି ଫେଭରାଇଟ୍ ଗୋଟେ ହେଇଯାଇଛି। ଆଉ ଏଥିରେ ମୋତେ ବହୁତ ହି ଭଲ ରେଜଲ୍ଟ ମିଳୁଛି। ଆପଣମାନେ ବି ଦେଖିକି ଜାଣିପାରୁଛନ୍ତି ମୋ ସ୍କିନ୍ କେତେ ଗ୍ଲୋ କରୁଛି। ଆଉ ମୋ ସ୍କିନ୍ରେ ଗୋଟେ ବି ହେଲେ ପିମ୍ପଲ୍ସ ନାହିଁ କି ବ୍ଲାକ୍ ସ୍ପଟ୍ ନାହିଁ। ସ୍କିନ୍ରେ ଯାହା ବି ଥିଲା ସବୁ କିଛି ମୋର ସବୁ କ୍ଲିୟର୍ ହେଇସାରିଲାଣି ଅଲରେଡ଼ି। ଆଉ ଏଇଟା ବହୁତ ହି ଭଲ ଆଉ ବହୁତ ହି ଭଲ ଇଫେକ୍ଟିଭ୍ ଆଉ ବହୁତ ଭଲ ରେଜଲ୍ଟ ବି ଦେଉଛି। ବଟ୍ ଆପଣଙ୍କୁ ପ୍ରପରଲି ତାକୁ ୟୁଜ୍ କରିବାର ଅଛି, ପ୍ରପରଲି ତାକୁ ଟାଇମ୍ ଟୁ ଟାଇମ୍ ତାକୁ ଭଲ ଭାବରେ ତାକୁ ମାନିକି ଯେମିତି ଯେଉଁ ଟାଇମ୍ରେ ଡକ୍ଟର କହିଛନ୍ତି ସେମିତି ସେ ଟାଇମ୍ରେ ୟୁଜ୍ କରିବାର ଅଛି। କାରଣ ଆପଣ ଯେକୌଣସି ଡକ୍ଟର ଦେଖାନ୍ତୁ ନା କାହିଁକି, ଯେକୌଣସି ସ୍କିନ୍ ସ୍ପେଶାଲିଷ୍ଟ ଦେଖାନ୍ତୁ ନା କାହିଁକି, ଆପଣଙ୍କୁ ସେ ଯାହା ବି ସଜେଷ୍ଟ କରୁଛନ୍ତି କ୍ରିମ୍ କି ଫେସ୍ ୱାଶ୍, ଆପଣମାନେ ଯଦି ଟାଇମ୍ ଟୁ ଟାଇମ୍ ନ ଲଗେଇବେ ତାହେଲେ ଆପଣଙ୍କର ସ୍କିନ୍ କେବେ ବି ହେଲେ ଠିକ୍ ହେଇପାରିବ ନାହିଁ। ସୋ ଆପଣମାନେ କ୍ୟୁର୍ ସ୍କିନ୍ ଯଦି ବି ୟୁଜ୍ କରୁଛନ୍ତି, ତାହେଲେ ବି ଆପଣମାନଙ୍କୁ ପ୍ରପରଲି ତାକୁ ୟୁଜ୍ କରିବାର ଅଛି। ଆଉ ମୁଁ କିଛି ଦିନ ହେଇଗଲାଣି, ଅଲମୋଷ୍ଟ ୱାନ୍ ମନ୍ଥ ଏବଭ୍ ହେଇଗଲାଣି, ଆପଣମାନେ ଜାଣିଛନ୍ତି ମୁଁ ଭିଡ଼ିଓ ଦୁଇଟା ଅଲରେଡ଼ି ପକାଇ ସାରିଲିଣି। ଆଉ ମୁଁ ଏକୁ ୟୁଜ୍ କରୁଛି କଣ୍ଟିନ୍ୟୁ ଆଉ ମୋତେ ବହୁତ ହି ଭଲ ରେଜଲ୍ଟ ଦେଖିବା ପାଇଁ ମିଳୁଛି। ମୁଁ ଆଉ ମାନେ ମୁଁ ମୋ ସ୍କିନ୍ରେ ଆଉ କିଛି ବି ଏବେ ୟୁଜ୍ କରୁନି, ଓନ୍ଲି କ୍ୟୁର୍ ସ୍କିନ୍ ହିଁ ୟୁଜ୍ କରୁଛି। ସବୁଠୁ ବେଷ୍ଟ ଜିନିଷ ହେଉଛି କ୍ୟୁର୍ ସ୍କିନ୍ରେ, ମୁଁ ଆପଣମାନଙ୍କୁ ଅଲରେଡ଼ି ବି କହିସାରିଛି ଆଉ ଏଗେନ୍ ବି ମୁଁ କହୁଛି, ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ଦେଖିନଥିବେ ଭିଡ଼ିଓରେ ପୁରୁଣା ଭିଡ଼ିଓ, ମୁଁ ସେମାନଙ୍କ ପାଇଁ ବି କହୁଛି କି କ୍ୟୁର୍ ସ୍କିନ୍ର ଗୋଟେ ବେଷ୍ଟ ଜିନିଷ ହେଉଛି ଆପଣମାନଙ୍କୁ ଫ୍ରିଲି ଡକ୍ଟରଙ୍କ ସହିତ କଥା ଆପଣମାନେ ହେଇପାରୁଛନ୍ତି। ଆପଣଙ୍କର ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଆପଣ ବହୁତ ଭଲ ଭାବରେ ତାକୁ ଆନାଲିସିସ୍ କରିପାରୁଛନ୍ତି। ତାପରେ ଡକ୍ଟର ଆପଣଙ୍କୁ ଡାଇଟ୍ ଚାର୍ଟ ବି ଦେଉଛନ୍ତି, ଆପଣଙ୍କୁ ବାର ବାର ଫଲୋ ବି ନେଉଛନ୍ତି, ଆପଣଙ୍କୁ ୱିକେଣ୍ଡରେ ସେ ବି ବାର ବାର ପଚାରୁଛନ୍ତି ଆପଣଙ୍କ ସ୍କିନ୍ର ଇମ୍ପ୍ରୁଭମେଣ୍ଟ କେମିତି କ'ଣ, ଆପଣଙ୍କୁ କଲ୍ ବି କରୁଛନ୍ତି। ଏସବୁ ଜିନିଷ ହିଁ ସବୁଠୁ ବେଷ୍ଟ ଜିନିଷ ଯେଉଁଟାକି କ୍ୟୁର୍ ସ୍କିନ୍ରେ ମୋତେ ପର୍ସନାଲି ବହୁତ ପସନ୍ଦ। ଆଉ ଏବେ ଅଲରେଡ଼ି କେତେ 15 ଡେଜ୍ ପାଖାପାଖି ହେଇଗଲାଣି। ତ ଏବେ ମୋର ଏଗେନ୍ ମୋତେ ଡକ୍ଟର ମୋତେ କଣ୍ଟାକ୍ଟ କରିଥିଲେ କି ସ୍କିନ୍ର ଆନାଲିସିସ୍ କରିବା ପାଇଁ ଏଗେନ୍। ଆଉ ସେକେଣ୍ଡ ଟାଇମ୍ ଅଲରେଡ଼ି ତ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିଲେ ମୁଁ ସ୍କିନ୍ ଆନାଲିସିସ୍ କରିଥିଲି। ଆଉ ମୋର ମାନେ ୟୁଜ୍ କରିବାରେ ବହୁତ ହି କମ୍ ଆନାଲିସିସ୍ ହେଇଥିଲା ସ୍କିନ୍ରେ, ଯେଉଁଟାକି ମୋର ସ୍ପଟ୍ ଥିଲା। ତ ଏବେ ଏଗେନ୍ ମୋତେ ଡକ୍ଟର ଆଜି ମାନେ ଫଲୋଅପ୍ ନେଇକି ମୋତେ କହିଛନ୍ତି କି ତୁମ ସ୍କିନ୍ରେ ଯାହା ବି ଅଛି ଏଗେନ୍ ମୋତେ ଆନାଲିସିସ୍ କରିକି ଦେବା ପାଇଁ, ଦେଖାଇବା ପାଇଁ। ଯଦି ଆଉ କିଛି ଥିବ ସ୍କିନ୍ରେ କି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଅଲଗା କିଛି ଯଦି ମେଡ଼ିସିନ୍ ଦେବାର ଥିବ, ଦେନ୍ ସେ ବି କହିବେ। ସେଥିପାଇଁ ହିଁ ମୋତେ କହିଛନ୍ତି। ଆଉ ମୁଁ ମୋ ସ୍କିନ୍ର ସେଥିପାଇଁ ଏଗେନ୍ ଆନାଲିସିସ୍ କଲି। ଆନାଲିସିସ୍ କଲା ପରେ ମୋର ବହୁତ ହି କମ୍ ଆଜି ସ୍ପଟ୍ ଥିଲା, ସେଇଟା ବହୁତ କମ୍ ଆନାଲିସିସ୍ ହେଇଛି। ଆଉ ସେଥିପାଇଁ ମୁଁ ବହୁତ ହେଲ୍ପଫୁଲ୍ ଆଉ thanks ଜଣେଇବି କ୍ୟୁର୍ ସ୍କିନ୍କୁ କି ମୋତେ ଏତେ ଭଲ ମାନେ ମୋ ସ୍କିନ୍କୁ ଏତେ ଭଲ ଭାବରେ କ୍ଲିୟର୍ କରିଥିବାରୁ, କ୍ଲିନ୍ ଆଣ୍ଡ କ୍ଲିୟର୍ କରିଥିବାରୁ।
ତ ଆପଣମାନେ ବି ମୁଁ ହାଇଲି ରେକମେଣ୍ଡେଡ଼ କରିବି କି ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ। ଆପଣମାନଙ୍କର ସ୍କିନ୍ର ଇମ୍ପ୍ରୁଭମେଣ୍ଟ ହେଲା, ତାକୁ ବି ମୋତେ ସେୟାର କରନ୍ତୁ, କାହିଁକିନା ମୁଁ ନିଜେ ସାଟିସ୍ଫାଏଡ଼୍ ଆଉ ମୁଁ ନିଜେ ରେଜଲ୍ଟ ପାଇଛି, ଦେଖିଛି। ସୋ that ମୁଁ ଆପଣମାନଙ୍କୁ ରେଫରେନ୍ସ କରୁଛି କି ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ ଆଉ ଆପଣମାନଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଲା, ସେଇଟା ମୋ ସହିତ ସେୟାର କରନ୍ତୁ। ଆଉ ଏବେକା ଟାଇମ୍ର ସବୁଠୁ ସମସ୍ତଙ୍କ ଘରେ ଘରେ ପ୍ରୋବ୍ଲେମ୍ ସ୍କିନ୍ ଆଉ ହେୟାର ପ୍ରୋବ୍ଲେମ୍ ସମସ୍ତଙ୍କର। ଆଉ ସମସ୍ତେ ବି ଜାଣିଛନ୍ତି କି ସ୍କିନ୍ ଆଉ ହେୟାରରେ ବହୁତ ହି ଅଧିକ ପଇସା ଖର୍ଚ୍ଚ ହୁଏ। ଆପଣମାନେ ବି ଜାଣିଛନ୍ତି, ଡକ୍ଟରମାନେ ବହୁତ ଚାର୍ଜ ନିଅନ୍ତି ଆଉ ତା'ର କ୍ରିମ୍ ବଗେରା ବି ବହୁତ ହି କଷ୍ଟଲି ହେଇଥାଏ। ତ ସେଥିପାଇଁ ଆପଣମାନେ ତ ସମସ୍ତେ ବି ଜାଣିଛନ୍ତି, ମୁଁ କହୁଛି କି ଏତେ ପଇସା ଖର୍ଚ୍ଚ କରିବା ସମସ୍ତଙ୍କ ପାଖରେ ସମ୍ଭବ ହୁଏନି ଆଉ ମୋ ପାଖରେ ବି ହେବନି। ଏତେ ପଇସା କିଏ ଖର୍ଚ୍ଚ କରିବ ଭାଇ ସ୍କିନ୍ରେ ଆଉ ହେୟାରରେ? ବଟ୍ କ୍ୟୁର୍ ସ୍କିନ୍ରେ ଆପଣମାନଙ୍କର ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କର କୌଣସି ଡକ୍ଟର ପାଖକୁ ଯିବାର ନାହିଁ, ଖର୍ଚ୍ଚ କରିବାର ନାହିଁ। ଫ୍ରିଲି ଆପଣମାନେ ଡକ୍ଟରମାନଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ କ୍ୟୁର୍ ସ୍କିନ୍ ଆପ୍ ଦ୍ୱାରା। ତା ସହିତ ଆପଣଙ୍କର ସ୍କିନ୍ର ଯାହା ବି ପ୍ରୋବ୍ଲେମ୍, ସେଇଟା ଆନାଲିସିସ୍ ହେଇଯିବ ସେଇ ଆପ୍ରେ। ଆପଣମାନେ ନିଜେ ହିଁ ଗଲେ ଆପ୍କୁ ଆପଣମାନେ ଜାଣିପାରିବେ। ତାପରେ ଜିନିଷ ହେଉଛି, ଆପଣ ଯେଉଁ ବି ଡକ୍ଟରଙ୍କୁ ଡାଇରେକ୍ଟ ମାନେ ଆପ୍ ଥ୍ରୋରେ ଆପଣମାନେ ଆପଏଣ୍ଟମେଣ୍ଟ ନେଇପାରିବେ। କିଛି ବି ଚାର୍ଜେସ୍ ଆପଣମାନଙ୍କୁ ପଡ଼ୁନି। ଓନ୍ଲି ଆପଣମାନେ ଆପ୍ ଡାଉନଲୋଡ଼ କଲେ, ଆପଣଙ୍କର ନମ୍ବର ସେଥିରେ ଲଗ୍ଇନ୍ କଲେ, ତାପରେ ଆପଣଙ୍କର ଯାହା ଆପଣଙ୍କର କଥା ହେବାର ଅଛି, ଆପଣ ଡକ୍ଟରଙ୍କ ସହିତ କଥା ହେଲେ, ହେୟାର କି ସ୍କିନ୍ କି ଆପଣଙ୍କର ଫୁଲ୍ ବଡ଼ିରେ କିଛି ବି କେଉଁଠି ଯଦି ସ୍ପଟ୍ ଅଛି କି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କ ସହିତ ଡାଇରେକ୍ଟ କଥା ହେଲେ, ଡକ୍ଟର ଆପଣମାନଙ୍କୁ ସେ ଯାହା ବି ପଚାରିବେ, ଆପଣମାନଙ୍କୁ ସେଇ ଆନ୍ସର୍ ଆପଣମାନେ ଦେଲେ, ତାପରେ ଆପଣମାନେ ଆପଣଙ୍କର ଯାହା ବି ସ୍ପଟ୍ ଥିବ, ସେଇଟା ଆପଣମାନଙ୍କର ଡାଇରେକ୍ଟ ଆନାଲିସିସ୍ ହେଇଯିବ। ଡକ୍ଟର ଦେଖିବେ, ତାପରେ ସେ ଆପଣଙ୍କୁ ମେଡ଼ିସିନ କ'ଣ କେମିତି ଖାଇବେ କି କ'ଣ ଲଗେଇବେ, ସେଇଟା ସେ ଆପଣମାନଙ୍କୁ ଜଣେଇବେ। ତ ଏଇଟା ଗୋଟେ ହେଉଛି ବେଷ୍ଟ ଜିନିଷ। ଆପଣମାନଙ୍କୁ ବି ମେଡ଼ିସିନ ବି ବହୁତ ହି କମ୍, କାରଣ ଆପଣ ଜାଣିଛନ୍ତି ସ୍କିନ୍ର ଖାସ କରି ବହୁତ ଖର୍ଚ୍ଚ ହୁଏ। ମୁଁ ତ ଆଗରୁ ଅଲଗା ଅଲଗା ଡକ୍ଟର ଦେଖାଉଥିଲି, ସେଠି ତ ମୋର ୱାନ୍ ମନ୍ଥରେ 3000 ପାଖାପାଖି ମୋର ଖାଲି ଖର୍ଚ୍ଚ ହୁଏ ସ୍କିନ୍ ମାନେ ସ୍କିନ୍ରେ ଯାହା କ୍ରିମ୍ ଦିଅନ୍ତି ସେଥିପାଇଁ। ଫେସ୍ ୱାଶ୍ ଗୋଟେ ଦିଅନ୍ତି, ସେ ଫେସ୍ ୱାଶ୍ ଖାଲି ମୋର 500 ପଳାଏ। ତ ଏମିତି ହିଁ ଖର୍ଚ୍ଚ ହୁଏ। ବଟ୍ ଆପଣମାନେ ମାନେ ଏଥିରେ face wash, cream, night cream, day cream, ସବୁ କିଛି, ମଇଶ୍ଚରାଇଜର୍ ସବୁ କିଛି ପାଇଯିବେ। ଓନ୍ଲି କେତେ ଭାବୁଛନ୍ତି ଆପଣମାନେ? ଗେସ୍ କରନ୍ତୁ। ଓନ୍ଲି 1500 ଭିତରେ ଆପଣମାନେ ସବୁ କିଛି ପାଇଯିବେ। ତ ଇଏଠାରୁ ଆଉ ବଡ଼ ଜିନିଷ କ'ଣ ଅଛି? ତାପରେ ବି ଆପଣମାନେ ମାନେ ଡକ୍ଟରଙ୍କ ପାଖକୁ ଯିବାର ନାହିଁ, ତେଲ ଖର୍ଚ୍ଚ କରିବାର ନାହିଁ, ଘରେ ବସିକି ଡକ୍ଟରଙ୍କ ସହିତ କଥା ହୁଅ ଫ୍ରିଲି। ତାପରେ ବି ଆପଣଙ୍କର ଡାଇଟ୍ ଚାର୍ଟ ବି ଆପଣଙ୍କୁ ଡକ୍ଟର ଦେଇଦେବେ। ସେଥିରେ ଆପଣ କ'ଣ ଖାଇବେ, କ'ଣ ନାହିଁ, କେମିତି ଆପଣ ନିଜେ ନିଜକୁ ମେଣ୍ଟେନ୍ କରିବେ, ସେଇଟା ବି ଆପଣମାନଙ୍କୁ ଡକ୍ଟର କହିଦେବେ। ତ ଇଆଠୁ ଆଉ ବଡ଼ ଜିନିଷ କ'ଣ ଅଛି? ମୁଁ ତ ଜାଣିନି କି ଆଉ କିଛି ଏମିତି ମାନେ ଆପ୍ କିଛି ଅଛି ଯେଉଁଟାକି ଏତେ ହେଲ୍ପଫୁଲ୍। ମୁଁ ତ କିଛି ମାନେ ଭାବୁନି ସେମିତି କିଛି ଥାଇପାରେ ବୋଲି। ମାନେ ମୁଁ ଯେବେଠାରୁ ୟା ବିଷୟରେ ଜାଣିଛି, ସେବେଠାରୁ ମୁଁ ନିଜେ ବହୁତ ସାଟିସ୍ଫାଏଡ଼୍। ମାନେ ଏଇସବୁ ୟୁଜ୍ କରିକିନା ବି ମୁଁ ବହୁତ ସାଟିସ୍ଫାଏ। ଆପଣ ଡେଫିନେଟଲି ଗୋଟେ ଥର ଆପ୍କୁ ଭିଜିଟ୍ କରନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେଥିରେ ଯାଇ ମାନେ ଡାଇରେକ୍ଟ କଥା ହୁଅନ୍ତୁ ଡକ୍ଟରଙ୍କ ସହିତ। ତାପରେ ଆପଣ ଗୋଟେ ଥର ଅର୍ଡ଼ର କରିକି ତାକୁ ୟୁଜ୍ କରନ୍ତୁ, ଦେନ୍ ଆପଣଙ୍କର କ'ଣ କେମିତି ରେଜଲ୍ଟ ହେଲା, ମୋ ସହିତ ସେୟାର କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବର ମାନେ ଅଛନ୍ତି, ଫାଷ୍ଟ 500 ସବସ୍କ୍ରାଇବର, ସେମାନେ ଯଦି ମୁଁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି କ୍ୟୁର୍ ସ୍କିନ୍ ଆପ୍ର, ସେଇ ଆପ୍କୁ ଯଦି ଯାଇକିନା ଆପଣମାନେ ଡାଉନଲୋଡ଼ କରୁଛନ୍ତି ଆଉ ଆପଣଙ୍କର ଯାହା ବି ଫାଷ୍ଟ କିଛି ପରଚେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ₹100 ଆପଣମାନଙ୍କୁ ଅଫ୍ ମିଳିବ ବୋଲି, ମୋ କୋଡ଼୍ ଯେଉଁଟା ମୁଁ ଦେଇଥିବି, ସେ କୋଡ଼୍ରେ ଯଦି ଅର୍ଡ଼ର କରୁଛନ୍ତି। ବଟ୍ ଏବେ ମୁଁ ଯେଉଁ କୋଡ଼୍ ଆପଣମାନଙ୍କୁ ଦେବି, ସେ କୋଡ଼୍ରେ ଆପଣମାନେ ଯଦି ଯାଇକିନା ଅର୍ଡ଼ର କରିବେ, ତାହେଲେ ଆପଣମାନଙ୍କୁ ଏବେ ₹200 ଅଫ୍ ମିଳିବ। ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କର 1500 ରୁପିସ୍ର ଅର୍ଡ଼ର ଯଦି ଆପଣମାନେ କରୁଛନ୍ତି, ସେଥିରେ ଆପଣମାନଙ୍କୁ 200 ରୁପିସ୍ର ଯଦି ଆପଣମାନଙ୍କୁ ମିଳୁଛି ଅଫ୍, ତାହେଲେ ତ ବହୁତ ହି ଭଲ। ତ ଏଇଟା ହେଉଛି ଲିମିଟେଡ୍ ପିରିୟଡ଼ ପାଇଁ ଅଫର୍ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, ଫ୍ରିଲି ଆପଣମାନଙ୍କର ପ୍ରୋବ୍ଲେମ୍ ସେୟାର କରନ୍ତୁ। ତା ସହିତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ କୋଡ଼୍ରେ ଯାଇକିନା ଡାଉନଲୋଡ଼ କରନ୍ତୁ ଆପ୍ଟିକୁ ଆଉ ଆପଣମାନେ କିଟ୍ ବି ଯାହା ଅର୍ଡ଼ର କରିବାର ଅଛି ଅର୍ଡ଼ର କରନ୍ତୁ, ଅଫର୍ର ଫାଇଦାଟାକୁ ଉଠାନ୍ତୁ। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇକିନା ଆପ୍ଟିକୁ ଡାଉନଲୋଡ଼ କରନ୍ତୁ, କ୍ୟୁର୍ ସ୍କିନ୍ ଆପ୍।
ତ ମୁଁ ତ ଜିମ୍ରୁ ଆସିକି ପହଞ୍ଚିଗଲି, ବଟ୍ ଆସିକି ଦେଖିଲା ବେଳକୁ ବାବୁ ଆମର ଶୋଇଛନ୍ତି। ମୁଁ ତାଙ୍କୁ ଉଠେଇଲିଣି, ବଟ୍ ସେ ଉଠୁନାହାନ୍ତି, କାହିଁକି ନା କାଲି ଲେଟ୍ ନାଇଟ୍ରେ ବାବୁ ମୋବାଇଲ ଦେଖି ଦେଖି ଶୋଇଛନ୍ତି। ସେଥିପାଇଁ ବାବୁଙ୍କ ନିଦ ଭାଙ୍ଗୁନାହିଁ।
ଏଇ ହୋଇ, ଉଠ, ଉଠୁନା, ଉଠ ଉଠ। ଦେଖୁଛନ୍ତି ତ ଆପଣମାନେ ମୋ ସ୍ୱାମୀକୁ କେମିତି ଆସିକି ବେଡ୍ ଟି ମିଳୁଛି। ମାନେ ଶୋଇକୁ ଆଗକୁ ନିଦ ଭାଙ୍ଗିନି, ଉଠୁ ଉଠୁକା ଆସିକି ବେଡ଼୍ରେ ଟି। ବାବା, ଏମିତି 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 କେଉଁଠି ସ୍ତ୍ରୀ ତମେ ପାଇଥାନ୍ତ କହିଲ? ଆଣି ବେଡ୍ ଟି ତମକୁ ଦେଉଛି। ଅହ, ଭାଗ୍ୟ ତମର, ବୁଝିଲ ନା? ମୁଁ ଜିମ୍ ଯାଇ ଆସିଲିଣି, ତମେ ବାବୁ ଏଯାଏ ଶୋଇଛ। ଆମ ଜିମ୍ରେ ତମକୁ ସମସ୍ତେ ଖୋଜୁଛନ୍ତି, କହୁଛନ୍ତି ଭାଇ।
ଆସୁନାହାନ୍ତି କିଛି? ମୁଁ କହିଲି ନାଇଁ, ଭାଇ ଅଲରେଡ଼ି ବହୁତ ଝଡ଼ିଗଲେଣି ତ, ଆଉ ସେ ଝଡ଼ିବାକୁ ଚାହୁଁନାହାନ୍ତି। ଏବେ ସେ ଖାଇ ପିଇକି ଟିକେ ହୃଷ୍ଟପୁଷ୍ଟ ହେବାକୁ ଚାହୁଁଛନ୍ତି। ହେଲେ ପୁଣି ମୋଟା ପୁଣି ତାଙ୍କୁ ନେଇକି ଆସିବି। ଆଉ ଏତେ ଫ୍ୟାନ୍ ତମର? ଆଁ, ସମସ୍ତଙ୍କୁ ଭାଇ ହିଁ ଭାଇ ଖୋଜୁଛନ୍ତି ସମସ୍ତେ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମୋର ବାନାନା ଓଟ୍ସରେ ସେକ୍ଟା ହେଇଛି। ଆଉ ଏଇଟା ଏବେ ପିଇବା, ପିଇକି ଦେନ୍ ତାପରେ ଗାଧୁଆ ପାଧୁଆ ସାରିକି ଦେନ୍ ତାପରେ ଏକାବେଳକେ କ'ଣ ଖାଇବା। ଆଉ
ତ ଏବେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ, ମାନେ ସ୍କୁଲ ଟାଇମ୍ର ସାଙ୍ଗ, ମୋ ଗାଁର, ସିଏ ଆସିଛି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସ୍କୁଲର। ଏତେ ଦିନ, ଏତେ ବର୍ଷ ପରେ ଆକ୍ଚୁଆଲି ଦେଖା, ମାନେ କେତେ ବହୁତ ବର୍ଷ ହେଇଗଲାଣି ଦେଖା ହେଇନଥିଲା, ତ ଆଜି ଦେଖା ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି।
ରମା ଦାସ ନା ଉମା ଦାସ ତାଙ୍କ ଫ୍ୟାମିଲି?
ଯୋଉ ମୂର୍ତ୍ତି ତିଆରି କରନ୍ତି ଉଦୟନାଥ ଦାସ।
ହଁ, ଉଦି।
ତାଙ୍କ ଘର ପାଖରେ ଆମ ଘର।
ଘର ସେପଟକୁ।
ହଁ, ଏଇ ଯୋଉ ସନ୍ତୋଷ ଦାସ।
So welcome back my channel. ଏବେ ବର୍ତ୍ତମାନ ମୁଁ ଆସିକି ଆଈଙ୍କର ବାରବ୍ରତରେ ପହଞ୍ଚିଲି। ଆଉ କେଉଁ ଆଈ ନା, ଆକ୍ଚୁଆଲି ମୋ ବଡ଼ ବାବାଙ୍କର ଶାଶୁ ହେବେ ଆଉ ମୋ ଆଈ ହେବେ, ମୋ ବଡ଼ ନାନୀଙ୍କ ବି ଆଈ। ସୋ ତାଙ୍କ ଶ୍ରାଦ୍ଧବାର୍ଷିକ ମୁଁ ଆସିପାରିନଥିଲି ଆଉ ପୂର୍ବରୁ। ସୋ ଶ୍ରାଦ୍ଧବାର୍ଷିକ ତ ନୁହଁ ଏଇଟା, ଏଇଟା ହେଲା ବାରପତ୍ର। ସୋ ସେଇଠି ଆଟେଣ୍ଡ କରିକି ପୁଣି ମୁଁ ଫେରିଯିବି। ତ ଚାଲନ୍ତୁ ଯିବା, କିଏ କିଏ ଆସିଛନ୍ତି ଦେଖିବା। ଆଈଙ୍କର ଏଇଟା ଶ୍ରାଦ୍ଧବାର୍ଷିକ, ଏଇଟା ଏଣ୍ଟ୍ରାନ୍ସ। ମୁଁ କହିଦେ, ମାଇ I miss you, ସିପ୍ରା Mai I miss you କହିଦେ, କହିଦେ। ଧନ, କାହିଁ ମୁହଁ ଶୁଖେଇଛୁ ଧନ? ଷ୍ଟାର୍ଟରରୁ ଷ୍ଟାର୍ଟ କରା। ସିପ୍ରା ମସଲା ଚାଟ୍, ପାମ୍ପୁଡ଼ି ଚାଟ୍ ପ୍ରିପାରେସନ୍। ଏଇଟା ଆମ ରୁମାଲି ରୁଟି, ରାଇସ୍, ଡାଲ ଫ୍ରାଏ, ଏଟା ହେଲା ଛେନା ଗ୍ରୀନ୍ ମଟର, ଏଟା ପଟଲ ବେସନ କରି, ବ୍ରିଞ୍ଜଲ ଆଚାର, ଆଉ ଏଟା ହେଲା ଚିପ୍ସ, ଭେଜ୍ କ୍ରିପ୍ସି। ରୁମାଲ ରୁଟି, ଲେମନ୍ ରାଇସ୍, ମିକ୍ସ ଡାଲ ଫ୍ରାଏ, ଛେନା ଗ୍ରୀନ୍ ମଟର, ଡେଜର୍ଟରେ ରସମଲାଇ ଆଣ୍ଡ ଜଲେବି। ନାଇଁ, ଦରକାର ନାହିଁ ହେଲା, ମୁଁ ପରେ ଖାଇବି। ବ୍ଲଗ୍ ଫାଇନାଲି ଦୁଇଟା ସେମ୍ ଜିନିଷ ନା ଅଲଗା?
ଏଇଟା ଗୋଟେ ଆଣିବାର ଅଛି।
ଏଇଟା?
ଏଇଟା ବେବି କର୍ନ ଏଇଟା।
ଆଚ୍ଛା, ଏଇଟା ପନିର ନା?
ପନିର ଷ୍ଟିକ୍ ଏଇଟା।
ହଁ।
ଏଇଟା ହଁ।
ନେଲନି?
ମୁଁ ଦୁଇଟା
ସବୁ ଲୋକମାନେ ଆସିକି ପହଞ୍ଚିଗଲେଣି, ବହୁତ ଭିଡ଼ ହେଇଛି ଦେଖନ୍ତୁ ଆପଣମାନେ। ଆଉ ଖାଇବାକୁ ବି ଲୋକ ଷ୍ଟାର୍ଟ କରିସାରିଲେଣି। ଟୋକା ପହଞ୍ଚିଗଲା, ଯିଏକି ବାହାଘରରେ ପୁରା ଗୋଳି କରୁଥିଲା, ମାନେ ଅଲଗା ପ୍ରକାର ଗୋଳି। ଆଉ ଏଠି ମୋ ଭାଇ, ଆଉ ଗୋଟେ ଭାଇ ଠିଆ ହେଇଛି। ଇଏ ଆମର ଟିକଟକ୍ ଷ୍ଟାର ଥିଲା ନା କ'ଣ? ଏ ଆମ ଷ୍ଟେଟ୍ ଲେବୁଲ୍ ଆଉ ନୁହଁ ନା? ଏବେ ଷ୍ଟେଟ୍ ଲେବୁଲ୍ ନା ଇଣ୍ଟରନ୍ୟାସନାଲ୍ ହେଇଗଲାଣି? ନ୍ୟାସନାଲ୍। ନ୍ୟାସନାଲ୍। ଆଉ ତୁ ଚନ୍ଦକା ଯିବୁନି?
ଚନ୍ଦକା କେବେ ଗୋଟେ ଗଲେ ହୁଅନ୍ତା ସେ ରିସର୍ଟ।
ଗୁଗଲୁ ଗୋଟେ ଇଏ ଗୋଟେ ମୋ କୁଆଡ଼େ ଗଲା? ଦିଟା ଯାକ ଫେମସ୍ ଆମ ୟୁଟ୍ୟୁବରେ। ଧନ, କ'ଣ କରୁଛୁ ଏଠି? ଏ ଧନ, କ'ଣ ଖାଉଛୁ? ଏକା ଏକା ଏକା?
ଏଇଠିକା, ଏଇଠିକା, ଏଇଠିକା କାଖ ବାବୁ, ଆ ଦୌନା। ସୋ ଫାଇନାଲି ଆଈଙ୍କର ବାରପତ୍ର ଥିଲା, ସାରିକି ଏବେ ରୁମ୍କୁ ମୁଁ ଯାଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଲେଟ୍ ନାଇଟ୍ ବି ହେଲାଣି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ୱାଇଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।